ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ବିଶ୍ୱ ଆପଣଙ୍କୁ କ୍ରିଏଟିଭ୍ ୱାର୍ଲଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ଏକ ନୂଆ ପ୍ଲେସ୍କୁ ଆଜି ନେଇଯିବା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଚାଲନ୍ତୁ ବୁଲି ଦେଖିବା। ଆପଣମାନେ ସମସ୍ତେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦର୍ଶନ କରିପାରୁଥିବେ। ଅତି ପାଖରୁ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟ ଦର୍ଶନ ଦେଖିବାକୁ ପାଆନ୍ତୁ। ଏଠି ଆମେ ବର୍ତ୍ତମାନ ତଳେ ରହି ଠାକୁରଙ୍କୁ ଦର୍ଶନ କରୁଛୁ ମନ୍ଦିର ବେଢ଼ା ଭିତରେ। କିନ୍ତୁ ଏଠି ବର୍ଷକୁ ଦୁଇଥର ସୁଯୋଗ ମିଳେ। ସେ ହେଉଛି ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ମାଘ ଶୁକ୍ଳ ଏକାଦଶୀରେ। ଅତି ନିକଟରୁ ଆମେ ଦର୍ଶନ ମିଳିବାକୁ ପାଇ। ଏଠି ମହାପ୍ରଭୁ ଅଚ୍ୟୁତଙ୍କର ରାହାସ ହୁଏ। ଆମେ ଏଠି ଦେଖିପାରୁଛୁ, ପୁରୀର କଳ୍ପବଟ ଯେମିତି ଥାଏ ଜଗନ୍ନାଥଙ୍କ ପାଖରେ, ଏଠି ଅଚ୍ୟୁତ ମହାପୁରୁଷଙ୍କ ପାଖରେ ଏଠି ମିକ୍ସ ଆମର ରହିଛି, ବରଗଛ ସାଙ୍ଗରେ ବଉଳ ଗଛ। ଏଠି ଯିଏ ବି ମନସ୍କାମନା, ଯାହାର ମନ ଭିତରେ କିଛି ବି କାମନା ଥାଏ, ସିଏ ଏଠି ସବୁ ଦେଖିପାରୁଥିବେ। ଏଇଠି ମନସ୍କାମନା କରିକି ଯାଆନ୍ତି। ଏ ଜାଗାଟି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ଏଇ ଜାଗାରେ କରାଯାଏ। ଏଠି ବହୁତ ଭିଡ଼ ରହେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ବହୁତ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏଠି ଏତେ ଗହଳି ରହେ ଲୋକମାନଙ୍କର ଯେ ମାନେ କଣ୍ଟ୍ରୋଲ କରିବା ପାଇଁ ବହୁତ ମୁସ୍କିଲ ହେଇଯାଏ। କିନ୍ତୁ ଏଇ ଗେଟ୍ଟି ସବୁବେଳେ ପାର୍ଶ୍ୱ ଗେଟ୍। ଏଇଟା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଇ ଗେଟ୍ଟି ଖୋଲା ଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଇପଟେ ସବୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ଛୋଟ ଛୋଟ ବହୁତ ମୂର୍ତ୍ତି ରହିଛି, ରାଧାକୃଷ୍ଣଙ୍କର ଏବଂ ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ମାନ ରହିଛି। ଇଏ ହେଉଛି ମନ୍ଦିର ବେଢ଼ା ଭିତରେ ପଛପଟର ଦୃଶ୍ୟ। ପଛପଟରେ ଆମେ ମନ୍ଦିରର ଆଗ ପଟରେ ଆମେ ଦେଖିପାରିଲେନି। ଏଇ ଯେଉଁ ମନ୍ଦିରର ସାଜସଜା ଦେଖୁଛନ୍ତି, ଇଏ ପୁଷ ପୂର୍ଣ୍ଣିମା ଉପଲକ୍ଷେ ସଜାଯାଇଥିଲା। ବହୁତ ସୁନ୍ଦର ମନ୍ଦିର ରଥ ସଦୃଶର ସଜାଯାଇଛି। ଉପରେ ଦେଖିପାରୁଥିବେ ଫୁଲର ପୁରା ସାଜସଜା, ପୁରା ମନ୍ଦିର ପୁରା ବେଢ଼ାଟି ପୁରା ସଜାଯାଇଥିଲା ପୁଷ ପୂର୍ଣ୍ଣିମା ପାଇଁ। ମନ୍ଦିର ବେଢ଼ାରେ ଥିବା ମା ବୃନ୍ଦାବତୀଙ୍କର ମୂର୍ତ୍ତି। ମନ୍ଦିରର ଦର୍ଶନ ପରେ କିଛି ସମୟ ବାହାର କରି ଫଟୋ ଏବଂ ଭିଡ଼ିଓରେ ଆମେ ବ୍ୟସ୍ତ ରହିଥିଲୁ। ତା ସହିତ ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ। ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। ସମସ୍ତେ ଦେଖିପାରୁଥିବେ, ମନ୍ଦିର ଦର୍ଶନ ବର୍ତ୍ତମାନ ସରିଛି। ଦୀପ ଲଗେଇବା ପାଇଁ ହାତରେ ଦୀପ ରଖିଛନ୍ତି, ଦୀପ ଜାଳିବା ଅପେକ୍ଷାରେ ଅଛନ୍ତି। ମୁଁ ଭିଡ଼ିଓ କରି ଡିଷ୍ଟର୍ବ କରିଦେଉଛି। ପୁପୁନ ନା ଭୁଲିଗଲୁଣି ଆମେ। ବହୁତ ଦିନ ପରେ ତମ ସାଙ୍ଗରେ ଆମର ଦେଖା ହେଇଛି ପୁପୁନ। ଆରଥର ଆସିଥିଲୁ, ହେଇଗଲାଣି ବୋଧେ କେତେ?
3-4 ମାସ ହବ।
4 ମାସ ହେଇଯିବଣି ଆଉ।
ତାଙ୍କ ଘରକୁ ଯାଇ ଏମିତି ଏବେ ମିଳୁନି।
କେତେ କ'ଣ ସବୁ ରେଟ୍?
ମୁଁ ପଚାରୁଛି।
ବାପା ଆଜି ଯାଇଛନ୍ତି।
ଘରେ ଏବେ ଅଛନ୍ତି ସମସ୍ତେ ନା?
ବାପା ଏବେ ଯାଇଛନ୍ତି।
ବାପାଙ୍କ ଦେହ ଭଲ ଅଛି?
ହଁ।
ବାପା ବହୁତ ଭଲ ଲୋକ ନା, ଭଲ ଲାଗିଲା ଆସିଥିଲେ।
କ'ଣ ଫାଇନାଲ ହେଲା? ନବାର ହବ ନା ନା? ହଁ, କୋଉଟା?
ଦିଟା କେତେ ଟଙ୍କା?
କେତେ ଟଙ୍କା? ସାଇଡ଼ରେ ଏଠି ହାଟ ହୁଏ, ନେମାଳ ହାଟ।
ଏବେ ହଉଛି ନା ପୂର୍ବରୁ ହଉଥିଲା?
ବାରରେ ହବ ହାଟ, ବାରରେ। ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
ପରିବା ଚାଷ ହେଇଛି।